ପେଶାରେ ପୋଲିସ, ନିଶାରେ ମାଗଣା ଶିକ୍ଷାଦାନ, ପିଲାଙ୍କୁ କରୁଛନ୍ତି ମୋଟିଭେଟ୍ ଇଣ୍ଟରନେଟ୍ ସେନ୍ସେସନ୍ ଆରତୀ ସିଂହ। ରାଜସ୍ଥାନର ପୋଲିସ ସବ୍ ଇନ୍ସପେକ୍ଟର ଆରତୀ ସିଂହ ତନୱାର, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପୋଲିସ ପ୍ରତି ଛୋଟ ପିଲାଙ୍କ ମନରେ ଅଜଣା ଆଶଙ୍କା, ହେଲେ ଆରତୀଙ୍କୁ ଦେଖିଲେ ପିଲାଙ୍କ ମନରେ ସେ ସବୁ ଡର ଉଭାଇଯାଏ। ବିନା ଦ୍ୱନ୍ଦ୍ୱରେ ଅଭିଭାବକଙ୍କ ପରି ନିଜ ସମସ୍ୟା ବାବଦରେ କଥାବାର୍ତ୍ତା କରନ୍ତି ପିଲାମାନେ। ଆରତୀ ନିଷ୍ଠାପର ଭାବେ ନିଜ ବୃତ୍ତି ସମ୍ଭାଳିବା ସହିତ ନିଜ ରୋଜଗାରର ଅର୍ଥକୁ ସମାଜ କଲ୍ୟାଣ ଦିଗରେ ବିନିଯୋଗ କରୁଛନ୍ତି, ଆଉ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ମୋଟିଭେଟ୍ କରିଥାନ୍ତି। ପୋଲିସ ବିଭାଗରେ କାମ କରିବା ସହିତ ଆରତୀ ଜଣେ ଆଇଡଲ କୋଚ୍ ଭାବେ ଦାୟିତ୍ୱ ନିର୍ବାହ କରିଥାନ୍ତି ଓ ସାଇବର ଅପରାଧରୁ ବଞ୍ଚିବା ପାଇଁ ଲୋକଙ୍କୁ ଦେଇଥାନ୍ତି ପରାମର୍ଶ। ଆରତୀଙ୍କ ଏଭଳି କାମ ଲୋକଙ୍କୁ ଖୁବ୍ ପସନ୍ଦ ଆସୁଛି। ପିଲାଙ୍କୁ ମାଗଣାରେ ଶିକ୍ଷା ଦେଉଥିବା ଆରତୀ ଅନେକଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି। ନିଜର କର୍ତ୍ତବ୍ୟ ସହିତ ଲୋକଙ୍କ ସେବା କାରଣରୁ ତାଙ୍କର ଏବେ ଭୁରି ଭୁରି ପ୍ରଶଂସା କରାଯାଉଛି। ଆରତୀଙ୍କ ପରିବାରର ଅନେକ ସଦସ୍ୟ ପୋଲିସ ବିଭାଗରେ କାମ କରନ୍ତି। ତାଙ୍କର ପିତା ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ହୋଇଥିବା ବେଳେ ଜେଜେ ମଧ୍ୟ ପୋଲିସ ବିଭାଗରେ କାମ କରି ସୁନାମ ପାଇଛନ୍ତି। ଆରତୀ 2012ରେ ରାଜସ୍ଥାନ ପୋଲିସରେ ଭର୍ତ୍ତି ହୋଇଥିବା ବେଳେ 2014ରେ ସବ୍ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇଛନ୍ତି। ପ୍ରତି ମାସରେ ସେ ଚିହ୍ନଟ କରିଥିବା ମେଧାବୀ ପିଲାମାନଙ୍କ ପାଇଁ ବହି ଓ ଅନ୍ୟାନ୍ୟ ପଠନ ସାମଗ୍ରୀ କିଣି ଆଣିବା ସହିତ ମାଗଣାରେ ବିତରିତ କରିଥାନ୍ତି। ଆରତୀ କୁହନ୍ତି, ଏହା ମୋତେ ମାନସିକ ଭାବେ ବହୁତ ଖୁସି ଦେଇଥାଏ। ପୋଲିସ ଥାନାକୁ ଆସୁଥିବା ବରିଷ୍ଠ ନାଗରିକ ଓ ମହିଳାମାନଙ୍କ କାମ ତ୍ୱରିତ ଭାବେ କରିବା ଦିଗରେ ସେ ନିଜେ ଉତ୍ସାହ ପ୍ରକାଶ କରିବା ସହିତ ସହକର୍ମୀମାନଙ୍କୁ ଏଭଳି କରିବାକୁ ନିବେଦନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।